ସମୀର, ଖରା ଆସିଲାଣି ମୁଣ୍ଡ ଉପରେ ଏବଂ 40 ଡିଗ୍ରୀ ପାରଦ ପାର କରୁଛି। ତାତିଲା ଖରାରେ ଭାଜି ହେଉଛନ୍ତି ସମ୍ବଲପୁରବାସୀ, କିନ୍ତୁ ଜିଲ୍ଲା ପ୍ରଶାସନର ବର୍ତ୍ତମାନ ପର୍ଯ୍ୟନ୍ତ ନିଦ ଭାଙ୍ଗିନି। କ'ଣ ଅଧିକ ସୂଚନା ଏହାକୁ ନେଇକି ସମୀର?
ଅଲୌକିକ, ଆମେ ଯାହା ଗତକାଲି ଦେଖିବାକୁ ପାଇଥିଲା ଯେ 41 ଡିଗ୍ରୀ ପାର କରିଛି ସମ୍ବଲପୁର ଜିଲ୍ଲା। ଏବଂ ଆପଣ ଦେଖନ୍ତୁ, ଅର୍ଥାତ୍ ଆମେ ଯେତେବେଳେ ଦେଖିଛୁ ଏବଂ ରିପୋର୍ଟିଂ ପାଇଁ ଗ୍ରାଉଣ୍ଡରେ ବାହାରିଥିଲୁ, 9ଟା ପରେ ପରେ ସମ୍ବଲପୁରରେ ଘରୁ ବାହାରିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ୁଛି। ଆମେ ବର୍ତ୍ତମାନ ସମ୍ବଲପୁର ସହରର କଚେରୀ ଛକରେ ଅଛୁ। ଆପଣ ଦେଖନ୍ତୁ, ସମସ୍ତେ ଯେହେତୁ ଗୋଟେ ମୁଖ୍ୟ ଛକ, ସମସ୍ତେ ବୁର୍ଲା ମେଡ଼ିକାଲ ହେଉ କିମ୍ବା ସୁବର୍ଣ୍ଣପୁର ଜିଲ୍ଲା, ବୌଦ୍ଧ ଜିଲ୍ଲାକୁ କନେକ୍ଟ କରେ ଏହି ଛକ, ତେଣୁ ସମସ୍ତେ ବିଶ୍ରାମ ନେଉଛନ୍ତି ଟିକିଏ ଛାଇ ତଳେ। ଏବଂ ଯେତେବେଳେ ସହରର ଅନେକ ସ୍ଥାନରେ ବର୍ତ୍ତମାନ ଗଛ ମଧ୍ୟ କଟାଯାଉଛି, ଯାହାକୁ ନେଇ ତାପମାତ୍ରା ବଢ଼ିବାରେ ଲାଗିଛି। ପ୍ରତିକ୍ରିୟା ନେବା, କାରଣ କେତେ ମୁସ୍କିଲ ହେଉଛି ଏ ଅଞ୍ଚଳ। ଆପଣ ଦେଖନ୍ତୁ, ଟିକିଏ ଖରାରେ ବର୍ତ୍ତମାନ ସମୟରେ ଅଲୌକିକ ଠିଆ ହେବା ମୁସ୍କିଲ ହୋଇପଡ଼ୁଛି। ଟିକେ ପ୍ରତିକ୍ରିୟା ନେବା ବର୍ତ୍ତମାନ, କାରଣ ଜିଲ୍ଲା ପ୍ରଶାସନ ଯାହା କରିବା କଥା, ଅବସ୍ଥାକୁ ଦେଖି ବ୍ୟବସ୍ଥା ଯାହା କରିବା କଥା ଏପର୍ଯ୍ୟନ୍ତ ଆରମ୍ଭ କରିପାରିନାହିଁ। ଆଜ୍ଞା, ଫାଷ୍ଟ କହିବେ କେତେ ଖରା ହେଉଛି?
ଖରା ତ ଆଜ୍ଞା ଦିନକୁ ଦିନ ବଢ଼ୁଛେ ଖରା। ତାପରେ ଆମର ମ୍ୟୁନିସିପାଲିଟି ମଧ୍ୟ ପାଣି ଛତ୍ରଟା ଦେଇନାହାନ୍ତି। ଯେତିକି ଜଲ୍ଦି ଯଦି ପାଣି ଛତ୍ରଟା ଦେବେ, ସେତିକି ଶୀଘ୍ର ଲୋକମାନେ ପାଣିଟା ପାଇବେ। ବୁଢ଼ା ବୁଢ଼ୀମାନେ ଯେନ୍ ଆଉଛନ୍ କଚେରୀକେ, ପାଣି ମିଲବାର ନାହିଁ। ଆମେ ଅଟୋ ବାଲେ କିମ୍ବା ସେ ଆଲୁ ମୁଢ଼ି ବାଲା ଡ୍ରମ୍ରେ ପାଣି ରଖିଛେ, ସେତାନୁ ଆନିକରି ଆମେ ବୋତଲରେ, ଏଇ ବୋତଲରେ ବି ଦେଖୁନ୍ ଆପଣ, ଆନିକରି ବୋତଲରେ ଆମେ ପାଣି ଦେଉଛୁ ବୁଢ଼ା ବୁଢ଼ୀମାନଙ୍କୁ।
ପାଣି ବି ଆମେ ଦେଖୁଛୁ, ପାଣି ବି ମାନେ
ଗରମ ଗରମ ହେଇଯାଉଛି ଏକଦମ।
ଆପଣ ଶୁଣୁଥିଲେ, ବୋଟଲରେ ପାଣି ଆଣି ରଖିବା ମୁସ୍କିଲ, କାରଣ ଲୋକେ କି ପାଣି ଏତେ ପରିମାଣରେ ଗରମ ହେଇଯାଉଛି ଯେ ତାକୁ ପିଇବା ମୁସ୍କିଲ।
ପିଇବା ମୁସ୍କିଲ ଏକଦମ।
କାଣା କରବାର କଥା?
କରବାର କଥା ବୋଲେ ଯେତିକି ଜଲ୍ଦି ହଉଛେ ମ୍ୟୁନିସିପାଲିଟିକେ ଆକ୍ସନ୍ ନେବାର କଥା, ପ୍ରଶାସନକେ ଆକ୍ସନ୍ ନେବାର କଥା, ଏଇଟା ସମସ୍ତେ ରେଡ଼ି ହେବାର କଥା। ଆର୍ ପାଣି ପିଇବାର ଲାଗି ଇନ ଗୋଟେ ନଳଟେ ହେବାର କଥା ଇନୁ, ବୁଝିଲେ କି? ହଁ, ପାଣି ନିହାତି ଦରକାର ଏଟା, ବିନା ପାଣିରେ ତ କିଛି ହୁଏନି।
ଅନେକ ସ୍ଥାନମାନଙ୍କରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆରମ୍ଭ କରୁଛି, ଅର୍ଥାତ୍ ଏପର୍ଯ୍ୟନ୍ତ କରିପାରିଲା ନାହିଁ। ଆମେ ଦେଖୁଛୁ ଯେଉଁଭଳି ଭାବରେ ମାର୍ଚ୍ଚ ମାସ ସାରା ସମ୍ବଲପୁରରେ ଖରା, କିନ୍ତୁ ଏବେ ଏବେ ଆରମ୍ଭ କରାଯାଉଛି। ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ ଅଲୌକିକ, ଯାହା ମୁଁ କହୁଥିଲି ବଡ଼ କଥା ହେଉଛି। ଏବଂ ଏହାରି ଭିତରେ ପୁରା ଜିଲ୍ଲା ପ୍ରଶାସନ ମଧ୍ୟ ତିଆର ହେବା କଥା, କାରଣ ଅଂଶୁଘାତ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଯାହା ମୁଁ କହୁଥିଲି, ଜିଲ୍ଲା ପ୍ରଶାସନ ହେଉ, ସମ୍ବଲପୁର ସ୍ୱାସ୍ଥ୍ୟ ବିଭାଗ ହେଉ, ସମସ୍ତେ ବର୍ତ୍ତମାନ ସମୟରେ ଟିକେ କମ୍ ସେ କମ୍ ଚେଇଁବା ଆବଶ୍ୟକତା ଅଛି। ଏବଂ ସମସ୍ତେ ଯାହା ସହରବାସୀ ବର୍ତ୍ତମାନ କହୁଛନ୍ତି, କମ୍ ସେ କମ୍ ପାଣି ଟିକେ ବ୍ୟବସ୍ଥା କରାଯାଉ। ଏବଂ ବିଶେଷ କରି ଆମେ ଯାହା ଦେଖୁଛୁ, ଯଦିଓ ଏଇଟା ଛାଇ ତଳ ଅଛି, ଯାହାଫଳରେ ଏଠାରେ କମ୍ ସେ କମ୍ ଠିଆ ହେବା ସମ୍ଭବ ହେଉଛି, କିନ୍ତୁ ଯଦି ଆପଣ ଅଲୌକିକ ଟିକିଏ ବି ଖରାକୁ ଯିବେ, ଆମେ ଯାହା ଗ୍ରାଉଣ୍ଡରେ ପହଞ୍ଚିଥିଲୁ, 9ଟା ପରେ ପରେ ଘରୁ ବାହାରିବା ସମ୍ବଲପୁର ସହରରେ ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ୁଛି।
ନିଶ୍ଚିତ ଭାବେ ସମୀର, ଆମେ ସେ ଚିତ୍ର ଦେଖୁଛୁ, ତତଲା ଖରାରେ ଭାଜି ହେଉଛି ସମ୍ବଲପୁର ସହର, କିନ୍ତୁ କୌଣସି ପ୍ରକାରର ବ୍ୟବସ୍ଥା କରାଯାଇ ନାହିଁ ବୋଲି ସମ୍ବଲପୁରବାସୀ ଅଭିଯୋଗ କରୁଛନ୍ତି ପ୍ରଶାସନ ତରଫରୁ। ବହୁତ ବହୁତ ଧନ୍ୟବାଦ ସମୀର, ଆମକୁ ସମ୍ବଲପୁରର ଚିତ୍ର ଦେଖାଇବା ପାଇଁ।